ସପ୍ତାହ। ପଶ୍ଚିମବଙ୍ଗ କୋଲକାତାରେ ଥିବା ବହୁ ପୁରୁଣା ଶ୍ରୀମଦ୍ ଭାଗବତ ସପ୍ତାହ ଅନୁଷ୍ଠାନମାନଙ୍କ ମଧ୍ୟରୁ ଏଣ୍ଡ୍ରିଉଲ ଭାଗବତ ସପ୍ତାହ ଅନୁଷ୍ଠାନଟି ଅନ୍ୟତମ। ଚଳିତ ବର୍ଷ ଉକ୍ତ ଅନୁଷ୍ଠାନଟି 106 ବର୍ଷରେ ପଦାର୍ପଣ କରି ଏଣ୍ଡ୍ରିଉଲର ଅଧ୍ୟକ୍ଷ ଅନନ୍ତ ମୋହନ ସିଂ ଖୁବ୍ ଆଡ଼ମ୍ବର ସହିତ ଉଦ୍ଘାଟନ କରିଥିଲେ। ଉକ୍ତ ଭାଗବତ ସପ୍ତାହ ଚଳିତ ମାସ 25 ତାରିଖଠାରୁ ଆରମ୍ଭ ହୋଇ ଗତକାଲି ବଳିଦାନ ପୂଜାର୍ଚ୍ଚନା ଶେଷ ହୋଇଛି। ଏହି ଭାଗବତ ସପ୍ତାହ ଚଳିତ ମାସ 31 ତାରିଖରେ ପୂର୍ଣ୍ଣାହୁତି କରି ପୂଜାର୍ଚ୍ଚନା ଶେଷ କରିବ। ଉକ୍ତ ପୂଜାର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା, ପଣ୍ଡିତ ବ୍ରଜକିଶୋର ମିଶ୍ର, ପୂଜକ ରଞ୍ଜିତ କୁମାର ମିଶ୍ର, ସେବକ ରାମଚନ୍ଦ୍ର ପଣ୍ଡା ଏବଂ ପଦ୍ମନାଭ ପଣ୍ଡା ଓ ବହୁ ସଦସ୍ୟ ତଥା ନୀଳମଣି ଦାସ, ଶ୍ରୀନିବାସ ଦାସ, ସୁଦର୍ଶନ ଦାସ, ସୁମନ୍ତ ଦାସ, ଗୌତମ ଦାସ, ପ୍ରୀତିରଞ୍ଜନ ପଲାଇ, ପରମେଶ୍ୱର ନାୟକ, ବିଶେଷ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପୁହାଣ, କୈଳାସ ନାୟକ, ଧୀରେନ୍ଦ୍ର କୁମାର ଦାସ ଓ ମଙ୍ଗରାଜ ଦାସ ଓ ଅଜୟ ଦାସ ପୂଜାର୍ଚ୍ଚନାରେ ଯୋଗ ଦେଇ ଶ୍ରୀମଦ୍ ଭାଗବତ ସପ୍ତାହଟିକୁ ଚାଲୁ ରଖିଛନ୍ତି। କୋଲକାତାରୁ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମହାଭାରତ ପାଠ 106 ବର୍ଷରେ ପଦାର୍ପଣ କରିଛି। ଏହା ଏକ ଦୀର୍ଘ 106 ବର୍ଷର ଅନୁଷ୍ଠାନ ତ ହୋଇଯାଇଛି, କିନ୍ତୁ ଆମର ଲକ୍ଷ୍ୟ, ଆମେ ଓଡ଼ିଶାବାସୀ ଯେତେବେଳେ ଏଥିରେ ସବୁ ଥିଲେ ବ୍ରିଟିଶ ଟାଇମ୍ରୁ, ସେମାନେ ପୂଜା ବିଧିଟା ନିୟମ ହିସାବରେ କରିଯାଉଥିଲେ। ଆମର ତୃତୀୟ ପୁରୁଷର ଏଠି ଆମେ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ବି ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ସେତେବେଳେ ଆମର ଗମନାଗମନ ସୁବିଧା ନଥିଲା। ତେବେ ପୁରୀରୁ ଯାଇ ଜଗନ୍ନାଥକୁ ଆହ୍ୱାନ କରି ଏଠି ଆମେ ଇଏ କରି ଏଠି ଭାଇଚାରା ସମ୍ପର୍କ ମଧ୍ୟ ଏଠି ଲାଗି ରହିଛି। ତଥା ଏଠି ଜଗନ୍ନାଥ ପୂଜା ଏକୁ ଆମ ଏ ସଂସ୍ଥାଟିକୁ ସମସ୍ତେ ଅନୁଷ୍ଠାନକୁ ଏଣ୍ଡୁଲ ବାଡ଼ି ବୋଲି କୁହନ୍ତି। ଯାହା ହଉ, ବେଶୀ ତ ଆମେ ଏବେ ପୂଜାରେ ବ୍ୟସ୍ତ। ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଖାଇକି ଓଡ଼ିଶା ନୁହଁ, ବଙ୍ଗାଳ ପାଇଁ ଆମର ଏକ ଗର୍ବ। ତେଣୁ ଓଡ଼ିଶା ହିସାବରେ ଆମେ ଓଡ଼ିଶାବାସୀ ଅଧିବାସୀ ମଧ୍ୟ ଏଠାରୁ କମ୍ ହେଇଗଲୁଣୁ। ଭଗବାନ ଜାଣନ୍ତି ତାଙ୍କର କେତେ ବର୍ଷ ଚାଲିବ ପୂଜା, ତାହା ଆମେ ଏପର୍ଯ୍ୟନ୍ତ କହିପାରିବୁ ନାହିଁ। ତେଣୁ ଅନୁଷ୍ଠାନ ସମସ୍ତେ ଇଏ ଯେଉଁମାନେ ସହଯୋଗକାରୀ, କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଇଏ ଆଉ ସୁଦୂର ଆମ ଓଡ଼ିଶା ଯେଉଁ ଆସି ଆମକୁ ସହଯୋଗ କରୁଥିବା ଗ୍ରାମବାସୀମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୂଜା ମଧ୍ୟରେ
ଶୁରୁ କରିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣମାନଙ୍କୁ ଆଗେ ସର୍ବପ୍ରଥମ ଧନ୍ୟବାଦ, ଯେହେତୁ ଆମ ଅନୁଷ୍ଠାନକୁ ଆସିଛନ୍ତି ଏବଂ ଆମ ଅନୁଷ୍ଠାନ ତରଫରୁ ଆମ ଏ ମହାପ୍ରଭୁଙ୍କର ଆଜି ବାର୍ତ୍ତାବରଣ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ପାରିବେ। ଯାହା ହେଉ, ଆଜି ଏଣ୍ଡୁଲ ମହାଭାରତ ପାଠର 106ତମ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବର ଆଜି ତାର ପଞ୍ଚମ ଦିନ। ଆମର ଖୁବ୍ ଧୀର ସ୍ଥିର ସହକାରେ ଆମର ପୂଜା ପାଳନ କରାଯାଉଛି ଏବଂ ପୂଜାଟିକି ଆମର ସମସ୍ତ ଏଣ୍ଡୁଲ କମ୍ପାନୀର ସମସ୍ତ ସଦସ୍ୟବୃନ୍ଦ ସହଯୋଗ କରୁଛନ୍ତି, ଆର୍ଥିକ ସହଯୋଗ ଏବଂ ସାହାଯ୍ୟ କରୁଛନ୍ତି। ତା ସହିତ ଆମର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତା ସହିତ ଆମର ଏଠି ବଳିଦାନରେ 300ରୁ 400 ଲୋକ ଆମର ପ୍ରସାଦ ସେବନ କରାଯାଏ ଏବଂ ଉଦଯାପନ ଦିନ ଆମର 600ରୁ 700 ଲୋକ ପ୍ରସାଦ ସେବନ କରାଯାଏ। ଏହାଫଳରେ ଆମର ଓଡ଼ିଆମାନଙ୍କ ପାଇଁ ଯେ ଆମର ଏଇ ଅନୁଷ୍ଠାନ ବଞ୍ଚି ରହିଛି ଏବଂ ଆମ ଓଡ଼ିଶା ପାଇଁ ଏ ଗୋଟେ ଗର୍ବର ବିଷୟ। ମହାପ୍ରଭୁ ଆଜି ଏଇଭଳି ଜାଗା ଜାଗା ପୂଜା ପାଉଛନ୍ତି ଏବଂ ପୂଜା ପାଇବା ଦରକାର। ତାଙ୍କର 7 ଦିନ ଧରି ଯେଉଁ ସପ୍ତାହ ଚାଲିଛି, ସେ ମଧ୍ୟ ଏଇଟା ହେଉଛି। ଏଇଟା ଆମର ଓଡ଼ିଆମାନଙ୍କର ଗୌରବ ଏବଂ ସେ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ବିରାଟ ବିରାଟ ଗୌରବ। ଯାହା ହଉ, ମୁଁ ଏଣ୍ଡୁଲ ମହାଭାରତ କମିଟି ତରଫରୁ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆସି ଏଠି ଉପସ୍ଥିତ ହେଇ ଆମମାନଙ୍କର ଯେଉଁ ବିଷୟ ନେଇ ଆଜି ଜଣାଇବେ, ତା ପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ, ଜୟ।